ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିଭାଗ ଦ୍ୱାରା ଗଞ୍ଜାମ ଜିଲ୍ଲାରେ ଚାଲିଥିବା ଛତୁଆ ଉତ୍ପାଦନ କେନ୍ଦ୍ରରେ ଅନିୟମିତତା ତଥା ନିକୃଷ୍ଟ ଧରଣର ଛତୁଆ ବଣ୍ଟନ ଅଭିଯୋଗକୁ ଅନୁଧ୍ୟାନ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ବରିଷ୍ଠ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ଜିଲ୍ଲାର ସମସ୍ତ ଛତୁଆ ଉତ୍ପାଦନ କେନ୍ଦ୍ରକୁ ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ କରି ଆଜି ଅନୁଧ୍ୟାନ କରି କମିଟି ସାନଖେମୁଣ୍ଡି ବ୍ଲକ ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ଅନ୍ତର୍ଗତ ସମସ୍ତ 247ଟି କେନ୍ଦ୍ରକୁ ଛତୁଆ ପରିବେକ୍ଷଣ କରି ଯୋଗାଣ କରିବା ଦାୟିତ୍ୱରେ ଥିବା କଙ୍କରଡ଼ା ସ୍ଥିତ ଶ୍ରୀ ଗୋପୀନାଥ ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ବିଧାୟିକା ଶ୍ରୀମତୀ ଉଷା ଦେବୀଙ୍କ ନେତୃତ୍ୱରେ ଆସିଥିବା କମିଟିରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ, ସୁନନ୍ଦା ଦାସ, ସାବିତ୍ରୀ ଅଗ୍ରୱାଲ ଛତୁଆ ଉତ୍ପାଦନ କେନ୍ଦ୍ରକୁ ଅନୁଧ୍ୟାନ କରିବା ସହିତ ସଂସ୍କାର ପରିବେଷଣ ବ୍ୟବସ୍ଥାକୁ ତନଖି କରିଛନ୍ତି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ରେଡ୍ଡୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ ମହାରଣା, ଛତ୍ରପୁର ସାମାଜିକ ସୁରକ୍ଷା ଅଧିକାରୀ ପଞ୍ଚାନନ ପଣ୍ଡା, ଜିଲ୍ଲା ଯୋଜନା ଅଧିକାରୀ ବିନୀତା ସେନାପତି ପ୍ରମୁଖ ମନ୍ତ୍ରାଳୟ କର୍ମକର୍ତ୍ତା ତନଖିରେ ଅଂଶଗ୍ରହଣ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।